କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବନ୍ଦାଳ ମୌଜାରେ ଥିବା ହିନ୍ଦୁସ୍ଥାନ ଓ ଓରିକ୍ଲିନ କମ୍ପାନୀ ଭିତରେ ଗାଡି ଚଢି ଜଣେ ବ୍ୟକ୍ତିଙ୍କର ମୃତ ହୋଇଥିବା ଦେଖିବାକୁ ମିଳିଛି। ତେବେ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିନଥିବା ବେଳେ ସେ ଜଣେ ହେଲ୍ପର ବୋଲି କମ୍ପାନୀରେ କାର୍ଯ୍ୟ କରୁଥିବା କିଛି ବ୍ୟକ୍ତି ପ୍ରକାଶ କରିଛନ୍ତି। ଗୋଟିଏ ଜାଗାରେ ଦୁଇ ଦୁଇଟି ବଡ କମ୍ପାନୀ ରହିଥିବା ବେଳେ ଏଭଳି ଘଟଣା ଅନ୍ୟ ଶ୍ରମିକମାନଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ସୂଚନାରୁ ପ୍ରକାଶଯେ, ଉକ୍ତ ଦୁଇଟି କମ୍ପାନୀକୁ ପ୍ରତ୍ୟେକ ଦିନ ଶହ ଶହ ମାଲ ଲୋଡ ଅଲୋଡ କରିବା ବଡ ବଡ ଗାଡିଗୁଡିକ ଆସିଥାଏ। ହେଲେ ଆଜି ସକାଳୁ ଉକ୍ତ ହେଲ୍ପରଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ସବୁଠାରୁ ବଡ କଥା ହେଲା, କମ୍ପାନୀରେ ଶହ ଶହ କର୍ମଚାରୀ କାର୍ଯ୍ୟ କରୁଥିଲେ ମଧ୍ୟ ହେଲ୍ପର ଜଣଙ୍କ ଉପରେ ଗାଡି କିଏ କେମିତି ଚଢ଼ାଇଲା ତାହା ଜଣାପଡୁନାହିଁ। ଯେଉଁ ସ୍ଥାନରେ ହେଲ୍ପର ଜଣଙ୍କ ମୃତ୍ୟୁ ଘଟିଛି, ସିସିଟିଭି ଅଛି କି ନାହିଁ ତାହା ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଛି କର୍ମଚାରୀ ଆଜି ସକାଳୁ ଡ୍ୟୁଟି ସାରି ଆସୁଥିବା ବେଳେ ହେଲ୍ପରଙ୍କ ମାଂସ ପିଣ୍ଡୁଳା ଏଣେତେଣେ ପଡ଼ିଥିବା ଦେଖିବାକୁ ପାଇବା ସହ ମୃତ ଶରୀର ଉପରେ ଏକ ମଶାରୀ ଘୋଡ଼ା ହୋଇଥିବା ଦେଖିବାକୁ ପାଇଥିଲେ। ଘରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ହେଲେ ଓରିକ୍ଲିନ ଓ ହିନ୍ଦୁସ୍ଥାନ କମ୍ପାନୀ ମଧ୍ୟ ଭାଗରେ ଘଟଣାଟି ଘଟିଥିବାରୁ ଦୁଇ କମ୍ପାନୀ ଛକାପଞ୍ଝା ହେଉଥିବା ଦେଖିବାକୁ ମିଳିଛି। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।